ଆସନ୍ତାକାଲି ସରିବ ରଙ୍ଗିଲା ରାଜା ସତ୍ୟଜିତ ସାମଲର ରିମାଣ୍ଡ ଅବଧି। ରିମାଣ୍ଡ ବେଳେ ପୋଲିସ ହାତରେ ଲାଗିଛି ଅନେକ ତଥ୍ୟ। ସତ୍ୟଜିତର ସମସ୍ତ ବ୍ୟବସାୟିକ କାରବାର ସମ୍ଭାଳୁଥିବା ତାର ସାନ ଭାଇ ବିଶ୍ୱଜିତ ଜେରା ପାଇଁ ବିଶ୍ୱଜିତକୁ ମଧ୍ୟ ପୋଲିସ ନୋଟିସ୍ କରିଛି। ଲେଡି ପାର୍ଟନରକୁ ସତ୍ୟଜିତ ବିବାହ କରୁଥିବା ପୋଲିସ ସନ୍ଦେହ କରୁଥିବା ବେଳେ ତାକୁ ମଧ୍ୟ ଆଉଥରେ ଥାନାରେ ହାଜର ହେବା ପାଇଁ ପୋଲିସ ନୋଟିସ୍ କରିଛି। କେଉଁଠି କେତେ ଜମି ଅଛି ତାର ଖୋଲତାଡ଼ ପାଇଁ ଖୋର୍ଦ୍ଧା, କଟକ, ପୁରୀ, ଯାଜପୁର ତହସିଲଦାରଙ୍କୁ ଚିଠି ଲେଖିଛି କମିଶନରେଟ୍ ପୋଲିସ।
ଧୀରେ ଧୀରେ ଖୋଲୁଛି ରଙ୍ଗିଲା ସତ୍ୟଜିତ ସାମଲର ପ୍ରେମ ପେଡ଼ି। ସତ୍ୟଜିତ କାହାଣୀର ଏଣ୍ଟ୍ରି ମାରିଛନ୍ତି ସାନ ଭାଇ ବିଶ୍ୱଜିତ, ଯିଏକି ସତ୍ୟଜିତର ସମସ୍ତ ବ୍ୟବସାୟିକ କାରବାର ସମ୍ଭାଳୁଥିଲେ। ମହିଳାମାନଙ୍କଠାରୁ ଠକେଇ କରି ଆଣୁଥିବା କାରକୁ ସାନ ଭାଇ ବିଶ୍ୱଜିତ ବିଭିନ୍ନ ପ୍ରତିଷ୍ଠାନରେ ଲଗାଇଥିଲା। ଏଥିସହ ମହିଳାମାନଙ୍କୁ ଫସାଇବାରେ ମଧ୍ୟ ବଡ଼ ଭାଇକୁ ସହାୟତା କରୁଥିଲା। ରୋମିଓ ଭାଇ କେଉଁ ଦାମୀ ଗାଡ଼ିରେ ମହିଳାଙ୍କୁ ନେଇ ଲଙ୍ଗ ଡ୍ରାଇଭ୍ରେ ଯିବ ତା ଠିକ୍ କରୁଥିଲା ସାନ ଭାଇ। ଟ୍ରାଭେଲ୍ସରୁ ଗାଡ଼ି ବୁକିଂ କରିବାଠାରୁ ନେଇ ଟଙ୍କା କାରବାର ସବୁ କିଛି ବୁଝୁଥିଲା। ପଚରାଉଚରା ପାଇଁ ସାନ ଭାଇକୁ ନୋଟିସ୍ କରିଛି କମିଶନରେଟ୍ ପୋଲିସ। କେବଳ ଏତିକି ନୁହେଁ, ଦୁଇଟି ଦାମୀ କାର୍ ସିଆଜ୍ ଓ ଫର୍ଚୁନର କିଣିବାକୁ ମଧ୍ୟ ଆଡଭାନ୍ସ ଦେଇଥିଲେ। ଡିଲରକୁ ପ୍ରାୟ 50 ଲକ୍ଷ ଟଙ୍କା ଦେଇଥିବା ପୋଲିସ ସୂଚନା ପାଇଛି। ସେ ଡିଲରମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ ବୋଲି ସୂଚନା ଦେଇଛନ୍ତି ଡିସିପି।
ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ଆମେ ଯେତେ ବି ଷ୍ଟଡି କରିଛୁ, ଆମକୁ ଆହୁରି ଜଣାପଡ଼ିଛି କି ସତ୍ୟଜିତ ସାମଲ ଦୁଇଟା ନୂଆ ଗାଡ଼ି, ଗୋଟେ ଫର୍ଚୁନର ଆଉ ଗୋଟେ ମାରୁତି ସୁଜୁକି ସିଆଜ୍, ଇଏ ଗାଡ଼ି ପାଇଁ ଆଡ଼ଭାନ୍ସ ଦେଇଥିଲା और ତାକୁ ବୁକିଂ କରିଥିଲା। ଆମର ସୋରୁମ୍ର ଯେଉଁ ମ୍ୟାନେଜର ଅଛନ୍ତି ତାଙ୍କୁ ପଚରାଉଚରା କରିବେ।
ସେପଟେ ରହସ୍ୟମୟୀ ମହିଳାଙ୍କ ସମ୍ପର୍କରେ ଆସୁଛି ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ। ସତ୍ୟଜିତଙ୍କ ଘରେ ରହୁଥିଲା ରହସ୍ୟମୟୀ ମହିଳା। ସେ କୁଆଡ଼େ ସତ୍ୟଜିତଙ୍କୁ ବିବାହ କରିଥିବା ସନ୍ଦେହ କରୁଛି ପୋଲିସ। ସତ୍ୟଜିତର କଳା କାରନାମାକୁ ଲୁଚାଇବାରେ ସହଯୋଗ କରୁଥିଲା। ବିଭିନ୍ନ ସମୟରେ ସତ୍ୟଜିତ ତାଙ୍କ ଲେଡି ପାର୍ଟନରଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିଥିଲେ। ସୋମବାର ସମ୍ପୃକ୍ତ ମହିଳାଙ୍କୁ ପାଖାପାଖି 45 ମିନିଟ୍ ପର୍ଯ୍ୟନ୍ତ ଜେରା କରିଥିଲା କ୍ୟାପିଟାଲ ଥାନା ପୋଲିସ। ଆଉ ଥରେ ଥାନାରେ ହାଜର ହେବାକୁ ମଧ୍ୟ ନୋଟିସ୍ ଜାରି କରାଯିବ। ସତ୍ୟଜିତର କେଉଁଠି କେତେ ଜମି ଅଛି ତାର ଖୋଳତାଡ଼ ପାଇଁ ଖୋର୍ଦ୍ଧା, କଟକ, ପୁରୀ, ଯାଜପୁର ତହସିଲଦାରକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ।
ଆଉ ଜଣେ ମହିଳା ଯାହାର ଆମକୁ ସନ୍ଦେହ ଲାଗୁଛି, ସେ ମହିଳାକୁ ମଧ୍ୟ ପଚରା ହେଇଛି। ତାଙ୍କ ସାଙ୍ଗରେ ତାଙ୍କର ସନ୍ଦେହଜନକ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ସାମ୍ନାକୁ ଆସିଛି। ଆଉ ସେ ମଧ୍ୟ କହୁଛନ୍ତି କି ସେ ବି ତାଙ୍କ ସାଙ୍ଗରେ ବାହାଘର ହେଇଥିଲେ और ତାଙ୍କୁ ସ୍ତ୍ରୀ ଅନୁସାର ସ୍ତ୍ରୀ ହିସାବରେ ସତ୍ୟଜିତ ସାମଲ ଟ୍ରିଟ୍ କରୁଥିଲା।
ବୁଧବାର ସରୁଛି ସତ୍ୟଜିତର 5 ଦିନିଆ ରିମାଣ୍ଡ ଅବଧି। ଏତିକି ବେଳେ କ୍ୟାପିଟାଲ ଥାନାରେ ଆଉ ଜଣେ ମହିଳା ସତ୍ୟଜିତ ବିରୋଧରେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।